ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପବିତ୍ର, ଆପଣମାନେ ଗଞ୍ଜାମ କଳା ବା ଆମ ସଂସ୍କୃତିକୁ ପହଞ୍ଚେଇବା ପାଇଁ ଏକ ଆମର ଚେଷ୍ଟା ରହିଥିଲା। ଆଜି ଆମେ ପହଞ୍ଚିଛୁ ଏକ ଆଖଡ଼ାଶାଳ ବା ନୃତ୍ୟଶାଳ ମଧ୍ୟରେ। ଆମ ସହିତ ଯାତ୍ରା ନିର୍ଦ୍ଦେଶକ ଜଣେ ସାର୍ ଅଛନ୍ତି। ଆମେ କଥା ହେବା କ'ଣ କେମିତି ରହିଛି ଆଜିର ସାମାଜିକ ନାଟକ ବିଷୟରେ। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଯାତ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଆପଣ ନାଟକ ଏବଂ ନୂତନ ନାଟକ ଏ ବିଷୟରେ ଆପଣ କ'ଣ କହିବେ? ମାନେ ଆଗରୁ ଯେଉଁ ପ୍ରକାର ନାଟକ ଥିଲା, ସାମାଜିକ ନାଟକ, ସେ କେଉଁ ପ୍ରକାର ଥିଲା ଆଉ ବର୍ତ୍ତମାନର ନାଟକ କେଉଁ ପ୍ରକାର, ମାନେ ଲୋକମାନଙ୍କୁ କ'ଣ ସେ ନୂଆ ବାର୍ତ୍ତା ଦେଉଛି?
ଦେଖ, ପୂର୍ବରେ ଯେଉଁ ନାଟକ ହେଉଥିଲା ସେସବୁ ଏତେ ଜାକଜକମ ନଥିଲା। ବର୍ତ୍ତମାନର ନାଟକ ପ୍ରତ୍ୟେକ ସଂଳାପରେ ପ୍ରତ୍ୟେକ ସଙ୍ଗୀତ ଅଛି, ପ୍ରତ୍ୟେକ ଚାଲିରେ ତାର ସିକ୍ୱେନ୍ସ ଅଛି, କଥାର କ୍ୱାଲିଟି ଚେଞ୍ଜ ହେଲାଣି, ବୁଝିପାରିଲେ କି?
ସଙ୍ଗୀତ ରହିଛି। ଆଜ୍ଞା,
ଏମିତି ଚରିତ୍ର ଆଗେ ଯାହା ହେଉଥିଲା ଆଉ ବର୍ତ୍ତମାନର ଚରିତ୍ରର କହିବା ଡାଇଲଗ୍, ଜୋନ୍ ମେଣ୍ଟେନ୍ ସବୁ ପରିବର୍ତ୍ତନ ହେଲାଣି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମ ସହିତ ଯାତ୍ରା ନିର୍ଦ୍ଦେଶକ ସାର୍ ଥିଲେ, ଆପଣମାନଙ୍କୁ ଯାତ୍ରା ବିଷୟରେ କିଛି ତ ମାନେ ବାର୍ତ୍ତା ଦେଲେ। ନିହାତି ଭାବରେ ଆମେ ଚେଷ୍ଟା କରିବୁ ଗଞ୍ଜାମ ଜିଲ୍ଲାର ଯେତେ ବି କଳା ଅଛି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଯାତ୍ରାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟଟି ଆମ ଦର୍ଶକକୁ ଦେବେ କି?
ମୋ ନାଁ ଶ୍ରୀକାନ୍ତ ମହାରଣା। ଏଇ ବେଲଗାଁ ଗ୍ରାମବାସୀ, ଗ୍ରାମର ପୁଅ ମୁଁ। ଆଉ ମୁଁ ଏଇ ନାଟକରେ ହା କୃଷ୍ଣ ବୋଲି ଯାଉ ଯିବ ନାଟକରେ ମୁଁ ଚିନୁ ଭୂମିକାରେ ଅଭିନୟ କରିଛି। ଆଉ ଆମ ଗ୍ରାମର ଗ୍ରାମବାସୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଯେହେତୁ ଏଇ ନାଟକ ଆମ ଦଣ୍ଡରେ ଚାଲିଥିଲା, ଆମର କିଛି ତ୍ରୁଟି ପାଇ ଗାଁର ଦର୍ଶକମାନେ ଦେଖିପାରିନଥିଲେ। ତାଙ୍କର ଏଇ ଯେଉଁ ଉପଚେଷ୍ଟା କରିଥିଲେ, ବହୁତ କଷ୍ଟ କରିଛନ୍ତି ଆଉଥରେ ନାଟକ ହଉ ବୋଲିକି। ଆଉ ସମସ୍ତେ ଗ୍ରାମବାସୀଙ୍କ ଯେଉଁ ଶତ ଚେଷ୍ଟା ଚଲେଇଥିଲେ, ଶତ ଚେଷ୍ଟା ଚଲେଇ ସାରିଲା ପରେ ଆଜି ଆମେ ଗୋଟେ ଦୀର୍ଘାୟୁ ଗୋଟେ ଦିନ ଗୋଟେ ଆମେ ସ୍ଥାନ କରିପାରିଲେ ନାଟକ ହେଲା।
ହଁ, ଶତ ଚେଷ୍ଟା ପରେ ବି ଆମେ କହିପାରିବା ଯେ ପୁନର୍ପ୍ରସାର ନାଟକଟି କାମରେ ହେଇଛି
ଆମ ଗାଁରେ ସବୁ ଗ୍ରାମବାସୀମାନେ ଗୋଟେ ଏକମତ କଲେ, କହିଲେ ଆମେ ଆଉଥରେ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଶ୍ରୀ ଶ୍ରୀ ବେଲେଶ୍ୱର ସ୍ୱାମୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ଅଛି, ଆଉ ସେଇଦିନ ଆମେ ଶୀତଳ ଷଷ୍ଠୀ ଯାତ୍ରା ଦିନ ଏଇ ନାଟକଟି କରିବା। ଆଉ ଆମ ଯେଉଁ ସବୁ ଭାଇମାନେ, ସବୁ କଳାକାର ଭାଇମାନେ ସମସ୍ତେ ଏକତ୍ରିତ ହେଲେ। ସାର୍ଙ୍କୁ ଆମର ନିର୍ଦ୍ଦେଶନା ବାବୁଲି ସାର୍, ଆମେ ତାଙ୍କୁ କଣ୍ଟାକ୍ଟ କଲୁ, ଡାକିଲୁ। ଆଉ ଗାଁ ଗ୍ରାମବାସୀଙ୍କ ବହୁତ ଇଏରେ ଆମେ ବହୁତ କଷ୍ଟ କରୁଥିଲୁ। ଆଉ ସମସ୍ତଙ୍କ ଗୋଟିଏ ଥିଲା ନାଟକ କରିବା, ନାଟକ ଆଜି ସେଇ ନାଟକ ହେଇଛି। ଆଉ ସବୁ ଗ୍ରାମବାସୀମାନଙ୍କ ସହଯୋଗ ଭଲ, ବହୁତ ବଢ଼ିଆ ହେଇଛି ବହୁ। ଆଉ ସବୁ କଳାକାର ଭାଇମାନେ ମଧ୍ୟ ବହୁତ ଭଲ କରିଛନ୍ତି। ଲୋକମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ, ଦର୍ଶକମାନେ ଆମ ପାଇଁ ଭଗବାନ। ସେଇ ଦର୍ଶକମାନଙ୍କ ଆଶୀର୍ବାଦରୁ ଆଜି ଏ ନାଟକଟି ଆମେ ମଞ୍ଚସ୍ଥ ହେଇଛି।
ମଞ୍ଚସ୍ଥ
ଆଉ ଦର୍ଶକମାନେ ବହୁତ ଡିମାଣ୍ଡ ହେଲେ ମଧ୍ୟ କରିଥିଲେ ଯେ ବେଲଗାଁର ଯାତ୍ରା ସେଇ ନାଟକ କରନ୍ତୁ। ଆଉ ନାଟକଟି ବହୁତ ଭଲ ହେଇଛି। ସମସ୍ତେ କଳାକାର ଭାଇମାନେ ବହୁତ ଭଲ କରିଛନ୍ତି, ସେଥିପାଇଁ।
ହେଇଥିଲା।
ନାଇଁ, ଏଇଟା ଟିକେ ବର୍ତ୍ତମାନ ସସ୍ପେନ୍ସ ରହୁଛି। ମୁଁ ଯେତିକି ବର୍ତ୍ତମାନ ଅଭିନୟ କରିଛି, ସସ୍ପେନ୍ସ ଅଭିନୟଟା ଚାଲିଛି। ଆଉ ଆଗକୁ ସିନ୍ରେ ଆସିବ ସସ୍ପେନ୍ସଟା, ମୁଁ ସମସ୍ତଙ୍କୁ ପରିପ୍ରକାଶ କରୁଛି। ଆଉ ପ୍ରତ୍ୟେକ ନାଟକରେ ଲୋକମାନଙ୍କୁ ଆମେ କିଛିଟା ନା କିଛିଟା ନିଆରା ବା ଲୋକମାନଙ୍କୁ ସଚେତନର ବାର୍ତ୍ତା, ଲୋକମାନେ ସଚେତନ ହେବା ପାଇଁ ଯେ ଏଇଟା କରନି, ଏଇଟା କଲେ ଏଇ ଜିନିଷ ଗୁଡ଼ାକୁ ସମ୍ମୁଖୀନ ହେବାକୁ ପଡ଼େ, ବା ଏଇଟା କର, ଏଇଟା କଲେ ଆମର ଜୀବନଟା ବହୁତ ସୁଖୀ ଆନନ୍ଦମୟ ହୁଏ।
କିଛି ନିଆରା ଦେବା ପାଇଁ ଚେଷ୍ଟା,
ସେଇ ମାଧ୍ୟମରେ ନାଟକର ମୁଖ୍ୟ ପ୍ରକୃତ
ଯେଉଁ ଭାବ ରହିଥାଏ
ଭାବ ଥାଏ ସେ ଅଲଗା କିଛି, କିନ୍ତୁ ନାଟକ ମାନେ ଲୋକମାନଙ୍କୁ ଗୋଟେ ମେସେଜଟା ଆମେ ନାଟକ ମାଧ୍ୟମରେ ଦେଉ।
ଯେ ଏ ଜିନିଷ ଗୁଡ଼ାକ କରନ୍ତୁନି, ଏ ଜିନିଷ କଲେ ଏଇଭଳିଆ ଜିନିଷ ସାମ୍ନା କରିବାକୁ ପଡ଼େ ବା ଅସୁବିଧାର ସାମ୍ନା କରିବାକୁ ପଡ଼େ। ସେଥିଯୋଗୁଁ ନାଟକ ହିଁ ହୁଏ। ଆଉ।
ଦର୍ଶକ ବନ୍ଧୁ, ନାଟକ ସମାପ୍ତ ହୋଇସାରିଛି ଏବଂ ନାଟକର ମୁଖ୍ୟ ଚରିତ୍ର ବା ମୁଖ୍ୟ ଆକର୍ଷଣ ଯୋଉ ରହିଛି, ଚାଲନ୍ତୁ ଆମେ କଥା ହେବା କଣ କେମିତି ରହିଛି। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆମ ଦର୍ଶକ ମାନେ ଯୋଉ ଦେଖୁଛନ୍ତି ଆଜି ଯୋଉ ନାଟକ ଯୋଉ ଥିଲା, କଣ କହିବେ?
ନମସ୍କାର।
ଆପଣ ପରିଚୟ ଟିକେ ଦେବେ କି?
ଶୁଣନ୍ତୁ, ଏ ବହି ହେଉଛି ହା କୃଷ୍ଣ ବୋଲି ଯାଉ ଯିବ। ଏ ବହିରେ ମୁଁ ଭିଲେନ ରୋଲ କରୁଛି, ବାପା କ୍ୟାରେକ୍ଟର ରୋଲ କରୁଛି।
ଏଥିରେ ଆପଣ ସଂଳାପ କିଛି କହିପାରିବେ କି?
କହିପାରିବି।
ଆଜ୍ଞା,
ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳରୁ ସଞ୍ଜ ଯାଇ ତମେ ମା ପୁଅ ଦିଟା ପରିବର୍ତ୍ତନ ଗୋଟେ ନାରା ଦେଇ ଚାଲିଛ। ମୋ କେଶବ ବଡ଼ ପଣ୍ଡା, ଡେଲି ଖାଏ ଦିଟା ଅଣ୍ଡା। ମୋ ବଂଶକୁ ଯିଏ ବିରୋଧ କରେ, ସବୁଦିନ ପାଇଁ କରିଦିଏ ମୋ ନଣ୍ଡା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମାନେ ସବୁଠୁ ମାନିଆ ଯୋଉ ଡାଇଲଗ ରହିଛି ଏବଂ ଯାତ୍ରାର ମୁଖ୍ୟ ଚରିତ୍ର ଯୋଉ ଆକର୍ଷଣ ବି କହିପାରିବା, ଗୋବିନ୍ଦର ଯୋଉ ଭୂମିକାରେ ଅଛନ୍ତି। ଚାଲନ୍ତୁ ଆମେ କଥା ହେବା। କଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦେବେ କି?
ନମସ୍କାର, ମୁଁ ଗୋପୀନାଥ ଦାସ। ମୁଁ ନନ୍ଦଲାଲା କ୍ୟାରେକ୍ଟର ଅଭିନୟ କରିଥିଲି। ଆଜିର ନାଟକରେ ଭରପୁର ଆନନ୍ଦ ପାଇଛି, ପ୍ଲସ୍ ଦର୍ଶକ ଭଗବାନଙ୍କ ବହୁତ ଆନନ୍ଦିତ ହୋଇଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ନାଟକଟି ଆମର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଶୃଙ୍ଖଳା ଭାବରେ ପରିବେଷଣ ହେଇଯାଇଛି। ଆଉ ନାଟକ ତ ଆମେ ଅନେକ ପରିବେଷଣ କରୁଛୁ, ଏମିତି ନାଟକ ନୂଆ ନାଟକ, କିଛି ଶିଖିଲା ଭଳିଆ ନାଟକ, ପ୍ଲସ୍ ଏଥିରେ ଆମେ କିଛି ଆମର ଦର୍ଶକ ଭାଇମାନଙ୍କୁ ଶିଖେଇବା ପାଇଁ ଉପଯୁକ୍ତ ଶିକ୍ଷା। ଏଇ ଭିତରେ ଡ୍ରାମା ରହିଛି, କମେଡି ରହିଛି, ଆମର ଟ୍ରାଜେଡି ରହିଛି, ସବୁ ଭିତରେ ବି ନାଟକଟି ଟପ୍ ହେଇଛି। ଆମେ ଆଶା ରଖିଛୁ ଭକ୍ତ, ସରି, ଆମର ଭଗବାନ, ଦର୍ଶକ ଭଗବାନଙ୍କ ଠାରୁ ଆମେ ବହୁତ ମାନେ ପ୍ରଶଂସା ପାଇଛୁ। ବାସ୍।
ନିହାତି ଭାବରେ ଚଳିତ ବର୍ଷ ବହୁ ଚର୍ଚ୍ଚିତ ଏଇ ନାଟକ, କଣ ଏଇ ଯୋଉ ନାଟକର କିଛି ସଂଳାପ ଆମ ଦର୍ଶକଙ୍କୁ କହିପାରିବେ କି?
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିନା ଥେ ଘରେ କେଟା ଥେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆହୁରି କଳାକାର ମାନଙ୍କ ସହିତ ବି ମିଶିବା ଏବଂ ନାଟକ ଆପଣଙ୍କୁ କେମିତି ଲାଗିଛି ଏ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ହା କୃଷ୍ଣ ବୋଲି ଯାଉ ଯିବ ନାଟକଟି ଚଳିତ ବର୍ଷ ବହୁ ଚର୍ଚ୍ଚାରେ ଅଛି ଏବଂ ନାଟକର ମୁଖ୍ୟ ଆକର୍ଷଣ ଆମେ କହିପାରିବା ଚଇତା କ୍ୟାରେକ୍ଟରରେ ଆମ ସହିତ ଅଛନ୍ତି ଚଇତା କ୍ୟାରେକ୍ଟରରେ ଥିବା ଜଣେ ଭାଇ। ଆମେ କଥା ହେବା କେମିତି କଣ ରହିଛି ତାଙ୍କର ଯୋଉ ନାଟକଟି, କେମିତି କଣ ସରେଇଛନ୍ତି। ଆପଣ ପରିଚୟ ଟିକେ ଦେବେ କି ଭାଇ?
ନମସ୍କାର, ମୁଁ ରାଧା, ମୋ ଗାଁ ବେଲଗାଁ।
ଆଜ୍ଞା,
ମୁଁ ଏ ବହିରେ ଚୈତା ରୋଲରେ ଅଭିନୟ କରିଛି। ମୁଁ ଯେତେବେଳେ ଆମ ଗାଁରେ ବହିଟା ସିଲେକ୍ସନ୍ କଲେ, ମୁଁ ୟୁଟ୍ୟୁବରେ ଦେଖିଲି ତାକୁ, ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟିଏ ପୁରୁଣା କଳାକାର, 20 ବର୍ଷ ଦଣ୍ଡରେ ରୋଲ୍ କରିଛି, କିନ୍ତୁ ଭାଗ୍ୟବଶ କିଛି ନୂଆ ଇଚ୍ଛା ଥିଲା।
ନୂଆ କରିବାର ଚେଷ୍ଟା।
ସେ ଯୋଗୁଁ ମୋର ଯେଉଁ ସାନ ଭାଇ ମାନେ, ବଡ଼ ଭାଇ ମାନେ ମୋତେ ଟିକେ ଆପ୍ରୋଚ୍ କଲେ, ଆସ ଭାଇ ମିଶିକି ରୋଲ୍ କରିବା।
ନିହାତି ନିହାତି, ମାନେ ଚଳିତ ବର୍ଷ ଆପଣଙ୍କର ନିଖୁଣ ଅଭିନୟରେ ଦର୍ଶକ ମାନଙ୍କର ବାହା ବାହା ବହୁତ ଅଛି, କାହିଁକିନା ଆମେ ଷ୍ଟେଜ ସାଇଡରେ ବି ବସି ଦେଖିଲୁ ଲୋକମାନେ କାନ୍ଦିବାର ଦୃଶ୍ୟ।
ହଁ,
ମାନେ ଏଇ ଯୋଉ ନାଟକଟି କାନ୍ଦିବାର ଦୃଶ୍ୟଟା କେମିତି ଆପଣ ନିଜକୁ କଣ୍ଟ୍ରୋଲ କରିଥିଲେ?
ନାଇଁ, ଦେଖନ୍ତୁ, ନାଟକର ତ ଯେଉଁ ପ୍ରକାର ଡାଇରେକ୍ଟର ବହି ଲେଖିଛନ୍ତି ସେ ପ୍ରକାର ତ ଅଭିନୟ କରିବାକୁ ପଡ଼ିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଥିଲା ହାକୃଷ୍ଣ ବୋଲି ଯାଉ ଜୀବ ନାଟକର ଏକ ନିଆରା ପରିଚୟ ସୃଷ୍ଟି କରିଥିବା ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ରତା କହିପାରିବା। ଏବଂ ଆମ ସହିତ ଆଉ ଜଣେ ବି କଳାକାର ଆଜ୍ଞା ଅଛନ୍ତି, କଥା ହେବା କଣ ରହିଥିଲା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ କି?
ମୋର ନାଁ ହେଉଛି ସୁଭାଷ ଚନ୍ଦ୍ର ଦାସ, ଗ୍ରାମ ବେଲଗାଁ। ମୁଁ ଗୋଚୈତ ଦୀନା ଗୋଚୈତ ରୋଲରେ ମୁଁ ଅଭିନୟ କରୁଥିଲି। ମୋ ସାର୍ଙ୍କର ନିର୍ଦ୍ଦେଶନାରେ ଯାହା ଭୁଲ ଥିବ ତାହେଲେ କ୍ଷମା ଦେବେ।
ନିହାତି ଭାବରେ ନିଖୁଣ ଅଭିନୟ ଯୋଗୁଁ ଦର୍ଶକ ମାନଙ୍କର ବାହା ବାହା, କଣ କହିବେ ଦର୍ଶକଙ୍କୁ?
ଦର୍ଶକ କ'ଣ କହିବି, ସେସବୁ ହେଉଛନ୍ତି ପ୍ରଭୁ ବେଲସ୍ମନଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ଯେଉଁ ବାବୁଲା ସାର୍ ଆମକୁ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କର ନିର୍ଦ୍ଦେଶନା ଅନୁସାରେ ଆମେ ଅଭିନୟ କରୁଛୁ। ଯଦି ଦର୍ଶକମାନଙ୍କୁ ଭଲ ଲାଗିଥିବ ତାହେଲେ କୃତଜ୍ଞତା ଜ୍ଞାପନ କରୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ତ ଯାତ୍ରାର ଯୋଉ ଗ୍ରୀନ ରୁମ୍ ଆମେ କହିପାରିବା, ଯାତ୍ରା ପଛପଟର ରୁମ୍ରୁ ସିଧାସଳଖ ଦେଖେଇବାକୁ ଚେଷ୍ଟା କଲୁ। ପୁଣି ଥରେ ମିଶିବା ଗଞ୍ଜାମ ଜିଲ୍ଲାର ଆଉ ଏକ ଅଞ୍ଚଳରେ ଆପଣମାନଙ୍କ ସହିତ ଆଉ କିଛି କଳାକାରମାନଙ୍କ ସହିତ।